ଆକ୍ଚୁଆଲି ପଞ୍ଚାୟତ ଇଲେକ୍ସନକୁ ନଜର ରଖିକି ଆମ ରାଉରକେଲା ଏକ୍ସାଇଜ୍ ଡିଷ୍ଟ୍ରିକ୍ଟ ତରଫରୁ ପ୍ରସ୍ତୁତି କରାହେଇଛି। ଏ ସମ୍ବନ୍ଧରେ ଗତକାଲି ପେଟ୍ରୋଲିଂ କରୁଥିବା ସମୟରେ କିଲୋସରିଆ ରୋଡ଼ ପାଖରେ ଗୋଟେ ଟେମ୍ପରାରୀ ସେଡ଼୍ରେ ମିଲ୍କୁ ମହାନନ୍ଦିଆ କୁଆରମୁଣ୍ଡା ଲୋକ ସିଏ ଡୁପ୍ଲିକେଟ୍ ମଦ ତିଆରି କରୁଥିବା ସମୟରେ ଧରା ପଡ଼ିଲା ଆଉ ଗିରଫ କରାହେଇଛି। ଏଥିରେ ଆପଣଙ୍କର 37 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଏବଂ 31 ଲିଟର ବିୟର ଜବତ କରାହେଇଛି। ଆଉ ଯେଉଁ ମଦ ତିଆରି ପାଇଁ ଯେଉଁ ଲେବଲ୍, ସେଟା 630 ପିସ୍ ଲେବୁଲ୍ ଆଉ ଖାଲି ବୋତଲ ବି 220 ପିସ୍ ଧରାହେଇଛି ଆଉ 662 ପିସ୍ ତା ଠିପି ବି ଜବତ କରାହେଇଛି। ଆଉ ତଦନ୍ତ ଜାରି ରହିଛି ଆଉ ଆଜି ତାଙ୍କୁ ଗିରଫ କରିକି ଫରୱାର୍ଡ଼ କରାହେଉଛି। ଆନୁମାନିକ ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ଆସନ୍ତା ଦିନ ଗୁଡ଼ାକରେ ବି ଏଇ ଚଢ଼ଉ ଜାରି ରହିବ। ସେଟା ଅନୁସନ୍ଧାନ ଚାଲିଛି, ଅନୁସନ୍ଧାନ ପରେ ଜଣାପଡ଼ିବ ଯେ କେଉଁଠୁ ଆଣିଲା, କେମିତି କ'ଣ ତାର ପ୍ରୋସେସଟା, ତାର ଇଏଟା ଜଣାପଡ଼ିବ। ସପ୍ଲାଏ ସେଇ ଲୋକାଲ ସ୍ତରରେ ଏଇଟା କରାହେଉଛି, ଏତେ ଇଏ ହେଉନି। ତାପରେ ଜଣାପଡ଼ିବ, ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ। ନାଇଁ, କାରଖାନା ନାଇଁ, ଇଏ ଗୋଟେ ଅସ୍ଥାୟୀ ଶିବିରରେ ସେ ଚଲାଉଥିଲା, ତାକୁ ଧରାପଡ଼ିଛି। ଗୋଟେ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତରୁ ଖବର ପାଇ ଷ୍ଟାଫ୍।